ହ୍ୟାଲୋ ସାଙ୍ଗମାନେ, ତାଙ୍କ ମାଣ୍ଡମାନେ, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥା। ତ ଆଜି ହେଲା ସୋମବାର। ତ ଅବିକା କ'ଣ କରିବା? ତ ଏପଟେ ଯିବା ଗ୍ୟାରେଜକୁ, ମାମୁଁ ସାଙ୍ଗେ ଟିକେ ମିଳିମିଶିକିରି ଆସିବା। ତାଙ୍କେ କ'ଣ କରୁଛନ୍ତି କାମ ଟିକେ ଦେଖିବା। ତ ଦେଖୁଥାନ୍ତୁ। ଆଉ ଇଞ୍ଜିନ୍ ଫିଟିଂ ଚାଲିଛି। ଏଇଟା କୋଉ ଗାଡ଼ି ଇଞ୍ଜିନ୍? ତ ନୂଆଟା ଏଇଟା ପାର କାଢ଼ିକି ସେଇଟା ଘର ଅଛି। ଏଇଟା ଗୋଟେ ପଡ଼ିବ ନୂଆ ବୋର ପିଷ୍ଟନ। ସେଟା ତ ଅଛି, ଏଇଟା ଉପରୁ ତଳୁ ଉପରୁ ତଳୁ। ଏ ଗାଡ଼ିର କିଡନୀ। ଏଇଟା ହେଉଛି ବୋର ପିଷ୍ଟନ ଖୋଲଟା। तो कुछ लिखा मालूम नहीं पड़ रहा है इसका। 3795 ଅଛି। ତ ଏଇଟା ଫିଟିଂ କରାହବ। ଫିଟିଂ କଲା, ଫିଟିଂ ହେଇସାରୁ ଆଉ ଥରେ ଦେଖିବା। ଗାଡ଼ି ନଗଲା ବେଳକୁ ଦେଖିବା। ଆଉ ଏତିକି ଫିଟିଂ ହେଇଛି। ଗୋଟେ କ'ଣ ଟାଇମିଂ ଚେଞ୍ଜ କରୁଛି, ସେଇଟା ଉପରୁ ଲାଗିଛି, ଏପଟୁ ଲାଗିରି। ଆଉ ଏତିକି ହେଇଛି ପୁରା ଇଞ୍ଜିନଟା, ଆହୁରି ଏତିକି ଲାଗିବ। ତ ଆମେ ଆଉ ଥରେ ରାତିକି ଗାଡ଼ି ଫିଟିଂ କଲା ବେଳେ ଦେଖିବା। ତ ରହୁଛି। ଏଇଟା ସେଇ ଗାଡ଼ିର କିଡନୀଟା।
ତମେ ଆଗ ଯୋଉ ଦିଟା ବାଡ଼େଇଦେଲ, ସେଇଟା ଥିଲା ଏବେ ତ ଇଏ ଆଉ ଗୋଟେ ୱାଇଟ୍ଟା କୋଉଟା?
ଏଇଟା ହେଉଛି ସେ ମାମୁଙ୍କ ଗାଡ଼ି ବୁଲେଟ୍। ଆଗରେ ଅଛି ସିଂହ, ଆଉ ଗୋଟେ HF deluxe. ତ ତାଙ୍କ ଗ୍ୟାରେଜଟା କିଛି ଏମିତି ଅଛି। ବେଶୀ ପାରା ରହୁଛନ୍ତି ଏଠି, ସେଥିପାଇଁ ଡୋର ସ୍କ୍ରିନ୍ ଲଗା ହେଇଛି ଏଠି। ଏଠି ଉପରେ ବଇଛି। ଫାଇନାଲି ଏ ଗାଡ଼ିଟାରେ କିଡନୀ ଲଗା ଚାଲିଛି, ଆହୁରି କିଡନୀ ସିଲେଇ ଚାଲିଛି, ମେଜରମେଣ୍ଟ ଦେଖାଉଛି। ଏଇଟା ତା ସାମାନ ଅଛି। ଏଇଟା କ'ଣ କହିଲି, ଷ୍ଟାର୍ଟ ମାରା ଅଛି ସେଇଟା, ଆଉ କ୍ଲଚ୍ ପ୍ଲେଟ୍। ଏଇଟା ସୋଲୋଟା ତାହିଁରେ ଆଇଥିଲା, କିନ୍ତୁ ଏଇଟା ଲଗା ହଉନି। ଏଇଟା ତାର ଆଇଥିଲା ସୋଲୋଟା, ବୋରରେ ଆଇଥିଲା, ଭଲ ହେଇଛି। କାହାର ଯଦି ପିଲା ପିଲା କମେଣ୍ଟ କରିବ, ଖେଳିବାକୁ ଦେବା। ଆଉ ଫାଇନାଲି ଇଞ୍ଜିନ୍ ଅବିକା ଜୀବନ ଦାନ ପାଇବ। ତ ଇଞ୍ଜିନ୍ ଭିଡ଼ା କମ୍ପ୍ଲିଟ୍। ତ ଗାଡ଼ିରେ ଯୋଡ଼ିଲେ ଦେଖିବା ଆଉଥରେ। ଆଉ ତ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ବର୍ତ୍ତମାନ କିଡନୀ ଜାଗାରେ ଫିଟିଂ କରାହବ।
ଦେଖେ ସକେଟଟା।
କରୁଛି ଇଞ୍ଜିନ୍ ଫିଟିଂ ହେଇଛି ନା ନାହିଁ। ତ ରହୁଛି, ବାଏ ବାଏ। ଫିଟିଂ ହେଇଛି, ସେଇଟା ବି ଓକେ ହେଇଯାଇଛି। ତ ଦେଖିବା, ପୁରା ଏମିତି ସେମାନେ ତାକୁ ସବୁ ଫିଟିଂ କରି ତାକୁ ସାଲାଇନ୍ ଲଗାଇଛି, ସାଲାଇନ୍ ଲଗେଇକି ଦିଆହେଉଛି। ତ ଥିଲେ ଗାଡ଼ି କେମିତି ଇଞ୍ଜିନ୍ ଫିଟିଂ ହେଲା। ତ ରହୁଛି, ଜୟ ଶିବ। ଆଉ ଥରେ ଆଗାମୀ ଭିଡ଼ିଓ ଦେଖା ହେବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।